ପିଲାମାନେ, ତୁମମାନଙ୍କର ନବମ ଶ୍ରେଣୀ ହାଫ୍ ଇୟର୍ ଏକ୍ଜାମ୍ ମ୍ୟାଥର କ୍ୱେଶ୍ଚନ୍ ଆସିଅଛି। 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ଆସନ୍ତାକାଲି ଗୁରୁବାର ଦିନ ତୁମେମାନେ ପରୀକ୍ଷା ହଲ୍ ଦେଖିବାକୁ ପାଇବେ ପିଲାମାନେ। 16/10/2025। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍ ପେପର୍। ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍, ପିଲାମାନେ, 100% ରିଏଲ୍ କ୍ୱେଶ୍ଚନ୍। ପିଲାମାନେ, ଆସନ୍ତାକାଲି ତୁମେମାନେ ଦେଖିବାକୁ ପାଇବେ। ପିଲାମାନେ, 100% serial by serial question ଏମିତିକା ପଡ଼ିବ। ସର୍ଟ କ୍ୱେଶ୍ଚନ୍ ପିଲାମାନେ ଏମିତିକା ପଡ଼ିବ। ପିଲାମାନେ, MCQ ଏମିତିକା ପଡ଼ିବ। ପିଲାମାନେ, 100% ପିଲାମାନେ, ଯଦି କାଲି ପରୀକ୍ଷା ହେଲେ ତୁମମାନଙ୍କୁ ଏଇ କ୍ୱେଶ୍ଚନ୍ ଯଦି ନ ପଡ଼ିଥିବ, ତାହେଲେ ତୁମମାନେ ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବ। ପିଲାମାନେ, 100% real question, 100% real question. ଦେଖ, 1 ନମ୍ବର ଅଛି, 1 ନମ୍ବର ପ୍ରଶ୍ନ ଅଛି। ତ 1/2 ଭିଡ଼ିଓ ସ୍କିପ୍ ପ୍ରଥମ ଶେଷ ଯାଏ ଦେଖନ୍ତୁ, ତୁମମାନଙ୍କୁ ଦେନେ ଉତ୍ତର ବି ବତେଇବି। 1/2 ଏକ ସମକୋଣ ସଂଲଗ୍ନ ବାହୁ ଦୈର୍ଘ୍ୟ ଘନଫଳ ସମାନ 1/2 କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ ବାହାର କରିବାକୁ କହିଅଛି ପିଲାମାନେ। ଦୈର୍ଘ୍ୟ 4/4 2 ସେଣ୍ଟିମିଟର ବାହାର କରିବାକୁ କହିଅଛି। ଆଉ 2 ନମ୍ବର ଅଛି, ଅନ୍ୟ ସମକୋଣ ବାହୁର ଦୈର୍ଘ୍ୟ √2 ମାନେ 282 ହେଲେ ଡେସ୍ ସେଣ୍ଟିମିଟର ହେବ। ତାପରେ କ୍ଷେତ୍ରଫଳ। 3 ନମ୍ବର, ସମ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବାକୁ କହିଅଛି, ବର୍ଗ ସେଣ୍ଟିମିଟର ବାହାର କରିଅଛି। 4 ନମ୍ବର କହୁଛି √3 √3 4 ବାଇ ଦୈର୍ଘ୍ୟ 25 ହେଲେ √3 ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଅଛି। 26 ନମ୍ବର ତୁମ 6 ନମ୍ବର, 6 2 plus 8 2 8 square 10 square, ତିନୋଟି ସମକୋଣ ତ୍ରିଭୁଜ କ୍ଷେତ୍ରଫଳ ମାଗୁଛି। 7 ନମ୍ବର ଅଛି, 13 square 12 square plus 5 2, ତ୍ରିଭୁଜ ସମକୋଣ ହୋଇଥିବା ଦରକାର। ସମ ତ୍ରିଭୁଜ ବାହୁର ଦୈର୍ଘ୍ୟ ଆଙ୍କିବାକୁ ଅଛି। 9 ନମ୍ବର, ସମାନ୍ତର ଚିତ୍ର ବାହୁର ଦୈର୍ଘ୍ୟ ମନେକର। 10 ନମ୍ବର ପ୍ଲାନ୍ 11 ନମ୍ବର, ରବର୍ଟ କର୍ଣ୍ଣ ଦ୍ୱାରା ଏକ୍ସ ଏବଂ 2x centimetre ବାହାର କରିବାକୁ ଅଛି। କ୍ଷେତ୍ରଫଳ, ବାହୁର ଦୈର୍ଘ୍ୟ ଅନୁରୂପ ଉଚ୍ଚତା। 100% ରିଅଲ୍ କ୍ୱେଶ୍ଚନ୍ ପିଲାମାନେ, ଆସନ୍ତାକାଲି ତୁମେ ପରୀକ୍ଷା ହଲ୍ ଦେଖିବାକୁ ପାଇବ। ପ୍ଲାନ୍ ଯଦି କ୍ୱେଶ୍ଚନ୍ କାଲି ନ ପଡ଼ିଥିବ ପରୀକ୍ଷାରେ, ତାହେଲେ ସ୍କିପ୍ କରିଦେବେ ମାନେ ଚ୍ୟାନେଲକୁ ମୁଁ ଅନସବସ୍କ୍ରାଇବ୍ କରିଦେବେ। ପିଲାମାନେ, 100% ପୁରା ରିଏଲ୍, 100% ଗ୍ୟାରେଣ୍ଟି, ପୁରା ରିଏଲ୍ କ୍ୱେଶ୍ଚନ୍। ନହେଲେ କର୍ଣ୍ଣ ଦୈର୍ଘ୍ୟ ଗୁଣନଫଳ କ୍ଷେତ୍ରଫଳ 1/2 3x ହେଲେ 4 ସ୍କୋୟାର ବାହାର କରିବାକୁ କହିଅଛି। କର୍ଣ୍ଣ ଦୈର୍ଘ୍ୟ 2, କ୍ଷେତ୍ରଫଳ ଉଚ୍ଚତା ଦୈର୍ଘ୍ୟ ବାହାର କରିବାକୁ କହିଛି। ପିଲାମାନେ, ପ୍ରଥମ ଶେଷ ଦେଖନ୍ତୁ, ତୁମମାନଙ୍କୁ ଆନ୍ସର୍ ନେଇ ଆସିବି। କ୍ଷେତ୍ର 1/2 କର୍ଣ୍ଣର ଦୈର୍ଘ୍ୟ ଲମ୍ବ ଦୈର୍ଘ୍ୟ ଅନ୍ତର। 16 କ୍ଷେତ୍ରଫଳ 2 6 15 ପ୍ଲସ୍ 10 ହେଲେ 750 ସେଣ୍ଟିମିଟର ବାହାର କରିବାକୁ କହିଅଛି। କ୍ଷେତ୍ରଫଳ 1/2 କର୍ଣ୍ଣ ଦୈର୍ଘ୍ୟ 1/2 ଗୁଣନ 6 85 ହେଲେ 210 20 ସେଣ୍ଟିମିଟର ବାହାର କରିବାକୁ କହିଅଛି। 18 ଆୟତଘନ ପାର୍ଶ୍ୱ କ୍ଷେତ୍ରର ଭୂମି ପରିସୀମା ଓ ଗୁଣ ଉଚ୍ଚତା। 19 ପାର୍ଶ୍ୱ କ୍ଷେତ୍ରଫଳ ଭୂମି ପରିସୀମା ଉଚ୍ଚତା ହେଲେ 15 ସେଣ୍ଟିମିଟର କେତେ ହେବ? ତାପରେ ଦେଖ ପିଲାମାନେ, 21 ନମ୍ବର, ବାହୁ ବିଶିଷ୍ଟ ସମଘନ କର୍ଣ୍ଣର ଦୈର୍ଘ୍ୟ ବାହାର କରିବାକୁ କହିଅଛି ସେଣ୍ଟିମିଟର। ତାପରେ 22 କ୍ଷେତ୍ର ବାହୁର ଦୈର୍ଘ୍ୟ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏକ୍ସ ଏକକ। 23 ବର୍ଗ କ୍ଷେତ୍ର ବାହୁର ଦୈର୍ଘ୍ୟ 16 ହେଲେ ରୁଟ୍ କେତେ ହେବ? ତ୍ରିଭୁଜର କ୍ଷେତ୍ରଫଳ 1/2 ABC ହେଲେ। 25 ନମ୍ବର, ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ ପରିସୀମା 3/8 ମିଟର। 26 ନମ୍ବର, √4 ବାହୁର ଦୈର୍ଘ୍ୟ 3 ହେଲେ ବାହୁର ଦୈର୍ଘ୍ୟ କେତେ ହେବ? 27 ନମ୍ବର, ସମବାହୁ ତ୍ରିଭୁଜ କ୍ଷେତ୍ରଫଳ ବାହାର କରିବାକୁ ଅଛି ପିଲାମାନେ। 28 ନମ୍ବର, ସମକୋଣ ତ୍ରିଭୁଜର 1/2 ସମ ବାହୁର ଦୈର୍ଘ୍ୟ ବାହାର କରିବାକୁ ଅଛି। 29 ନମ୍ବର, ସମବାହୁ ତ୍ରିଭୁଜର √3 ସମାନ ହେଲେ ଏହାର ଚିତ୍ର ବାହାର କରିବାକୁ ସମାଧାନ କରିବାକୁ ହେଉଛି। ପିଲାମାନେ, ଭିଡ଼ିଓ ସ୍କିପ୍ ପଚାଶ ଦେଖନ୍ତୁ। ଏପଟେ ତୁମମାନଙ୍କ ପାଇଁ ଆନ୍ସର୍ ନେଇକି ଆସିବି ପିଲାମାନେ। 100% ପୁରା ଗ୍ୟାରେଣ୍ଟି। କାଲି ପରୀକ୍ଷା କ୍ୱେଶ୍ଚନ୍ ପଡ଼ିବ, ଯଦି ନ ପଡ଼ିବ ତାହେଲେ ଆନ୍ସର୍ ସବସ୍କ୍ରାଇବ୍ କରିଦେବେ ପିଲାମାନେ। 30 ନମ୍ବର, ଏ ଗୁଣ ସି ଏମ୍ C D M ବାହାର କରିବାକୁ ଅଛି ପିଲାମାନେ। ଚିତ୍ର ବାହାର କରିବାକୁ ଅଛି। 31 ନମ୍ବର, ବର୍ଗ ଦ୍ୱୟର ପରିସୀମା 40 ମିଟର ହେଲେ ବାହାର କରିବାକୁ ଅଛି। 32 ନମ୍ବର, ରମ୍ବର ବାହୁର ଦୈର୍ଘ୍ୟ 52 4 ହେଲେ ସେଣ୍ଟିମିଟର କେତେ ହେବ? ପିଲାମାନେ, କାଲି ଯଦି ତୁମେମାନେ ନ ଦେଖିବ, କାଲି ପରୀକ୍ଷା ତୁମେ ଅସୁବିଧା ହେବ, ହଇରାଣ ହେବ ପିଲାମାନେ। ପରୀକ୍ଷାରେ ଏଇ କ୍ୱେଶ୍ଚନ୍ ଯାଇଛି କାଲି, ପୁରା 100% ରିଏଲ୍ ପିଲାମାନେ। ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ବାହାର କରୁଛି। 33 କ୍ଷେତ୍ରଫଳ ବାହୁର ଦୈର୍ଘ୍ୟ ଉଚ୍ଚତା ବାହାର କରୁଛି। ଅନ୍ୟ କର୍ଣ୍ଣ ଦୈର୍ଘ୍ୟ 2x କ୍ଷେତ୍ରଫଳ କର୍ଣ୍ଣ ଦୈର୍ଘ୍ୟ ବାହାର କରୁଛି। 34 ନମ୍ବର। 35 କ୍ଷେତ୍ରଫଳ 1/2 କର୍ଣ୍ଣର ଦୈର୍ଘ୍ୟ ଉଚ୍ଚତା ସୃଷ୍ଟି କରୁଛି। ଯଦି ଲମ୍ବ ଦୈର୍ଘ୍ୟ ସମଷ୍ଟି 2 ଗୁଣନ କ୍ଷେତ୍ରଫଳ କର୍ଣ୍ଣ ଦୈର୍ଘ୍ୟ। ଯଦି କ୍ଷେତ୍ରଫଳ 1/2 କର୍ଣ୍ଣ ଦୈର୍ଘ୍ୟ ଗୁଣନଫଳ ବାହାର କରୁଛି। 38 ନମ୍ବର, କ୍ଷେତ୍ରଫଳ 1/2 କର୍ଣ୍ଣ ଦୈର୍ଘ୍ୟ ଓ ଲମ୍ବ ଦୈର୍ଘ୍ୟ ଅନ୍ତର। 39 ନମ୍ବର, ଆୟତ ଦୈର୍ଘ୍ୟ 3x ହେଲେ ପ୍ରସ୍ଥ ଏକ୍ସ ଏକକ ଏବଂ ଉଚ୍ଚତା କେତେ ହେବ ତୁମେମାନେ ବାହାର କରିବାକୁ କହୁଛି ପିଲାମାନେ। 1/2। 40 ନମ୍ବର, 6 2 ସମାନ ଦେଇଅଛି ପିଲାମାନେ ଦେଖନ୍ତୁ, ଏଠି 6 ମିଟର ହେବ। ପିଲାମାନେ, ଚ୍ୟାନେଲ୍ ପ୍ରଥମ କରି ଆସିବ ପିଲାମାନେ ସବସ୍କ୍ରାଇବ୍ କରନ୍ତୁ। ତୁମମାନଙ୍କୁ ମୁଁ ୟା ପାଇଁ ଉତ୍ତର ଦେଇ ଆସିବି ପିଲାମାନେ। 100% ରିଏଲ୍। ଆସନ୍ତାକାଲି ପରୀକ୍ଷା ତୁମେ ଦେଖିବ ପିଲାମାନେ।
ଏ କ୍ୱେଶ୍ଚନ୍ ଆସିଥିବ। ତ 42 ନମ୍ବର, ବାହୁମାନଙ୍କ ଦୈର୍ଘ୍ୟ ଅନୁପାତ 1/3 ହେଲେ ଉତ୍ତର ବାହାର କରୁଛି। 43 ନମ୍ବର, 82264 ସମାନ ଉତ୍ତର ବାହାର କରିବାକୁ ଯିବ ପିଲାମାନେ। ଜ୍ୟାମିତି ଇଏର ପାଟର୍ନ ଆସୁଛି ପିଲାମାନେ, 100% ବା ରିଏଲ୍ ଗ୍ୟାରେଣ୍ଟି। ଆସନ୍ତାକାଲି ପରୀକ୍ଷା ତୁମେ ଦେଖିବା ପାଇଁ ପିଲାମାନେ।